ବଢ଼ୁଥିବା ମହିଳା ବିରୋଧୀ ହିଂସା ଏବଂ ତାକୁ ନେଇ ବିରୋଧୀଙ୍କ ସମାଲୋଚନା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସନ୍ଦେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ମହିଳାଙ୍କ ସୁରକ୍ଷା ପାଇଁ ଦେଇଛନ୍ତି ବଡ଼ ବାର୍ତ୍ତା। ମହିଳା ବିରୋଧୀ ହିଂସାକାରୀଙ୍କୁ ଶୁଣାଇଛନ୍ତି କଡ଼ା ଚେତାବନୀ। ବ୍ୟକ୍ତି ଯିଏ ବି ଥାନ୍ତୁ, ଯେତେ ବଡ଼ ଶକ୍ତିଶାଳୀ ବି ହୋଇଥାନ୍ତୁ, କାହାକୁ ଛଡ଼ାଯିବ ନାହିଁ। ସେମାନଙ୍କ ସ୍ଥାନ ସମାଜରେ ନୁହେଁ ବରଂ ଜେଲରେ। 79ତମ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାଧୀଙ୍କ ବିରୋଧରେ ଏଭଳି କଡ଼ା ଆଭିମୁଖ୍ୟ ସହ ଶାଣିତ ଢଙ୍ଗରେ ବାର୍ତ୍ତା ରଖିଛନ୍ତି। କହିଛନ୍ତି, ମହିଳା ସୁରକ୍ଷାରେ ଅବହେଳା କଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ନିଶା ମାଫିଆଙ୍କୁ ଦମନ କରାଯିବା ସହ ଗାଁଠାରୁ ରାଜଧାନୀ ଯାଏଁ ଗୁଣ୍ଡାରାଜକୁ ମୂଳପୋଛ କରାଯିବ। ତେଣୁ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସଂଗଠିତ ଅପରାଧକୁ ନିୟନ୍ତ୍ରଣ ପାଇଁ ଆଇନ ଆଣିବା ସହ ଦାଦାବଟି, ଚାନ୍ଦା ଆଦାୟକୁ ସଂଗଠିତ ଅପରାଧରେ ବିଚାର କରି ଆକ୍ସନ ନେବୁ ବୋଲି ମଞ୍ଚ ଉପରୁ ନିଜର ବାର୍ତ୍ତା ଦେଇଛନ୍ତି ସିଏମ୍। ତା ସହ କ୍ୟାମ୍ପସରେ ଛାତ୍ରୀଙ୍କୁ ସୁରକ୍ଷା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ବି ଆଲୋକପାତ କରିଛନ୍ତି।
ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଦାଦାବଟି, ଜବରଦସ୍ତ ଚାନ୍ଦା ଆଦାୟ ବା ହପ୍ତା ଅସୁଲି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଏହାକୁ ସଂଗଠିତ ଅପରାଧ ଶ୍ରେଣୀ ଭାବେ ବିଚାର କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବଳ ଏତିକି ନୁହେଁ, ମଞ୍ଚ ଉପରୁ ଆଜି ୫ଟି ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ସିଏମ୍। ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେବିକେ ଅନ୍ତର୍ଗତ ୮ଟି ଜିଲ୍ଲା ସହ ବୌଦ୍ଧ, ଗଜପତି ଏବଂ କନ୍ଧମାଳ ଏଭଳି ଭାବେ ମୋଟ ୧୧ଟି ଜିଲ୍ଲାକୁ ମାଗଣାରେ ଅତିରିକ୍ତ ୫ କେଜି ଚାଉଳ ଯୋଗାଣ ସମ୍ପର୍କରେ ସିଏମ୍ ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ ଆଉ ୨୧ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ରୁତ ବିକାଶ ଏବଂ ଅଭିବୃଦ୍ଧି ପାଇଁ ୨୧ଟି ନୂଆ ଏନ୍ଏସି ସ୍ଥାପନ ହେବ ଏବଂ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଜନ ଆଶ୍ରୟ ଭବନ, ଯେଉଁଠି ସ୍ୱଳ୍ପ ଖର୍ଚ୍ଚରେ ଲୋକେ ରହି ନିଜ ନିଜ କାର୍ଯ୍ୟ ସୁବିଧାରେ କରିପାରିବେ ବୋଲି ସିଏମ୍ ଘୋଷଣା କରିଛନ୍ତି। ନିଯୁକ୍ତି ସହ ଫାର୍ମା ହବ୍ର ଲକ୍ଷ୍ୟକ୍ରମରେ ରାଜ୍ୟରେ ବିଭିନ୍ନ ଔଷଧ କମ୍ପାନୀ ପ୍ରତିଷ୍ଠା କରାଯିବ। ଏଥିପାଇଁ ଏକ ଫାର୍ମା କନକ୍ଲେଭ୍ ଆୟୋଜନ ହେବ, ଯେଉଁଥିରେ ଦେଶ ବିଦେଶର ପ୍ରମୁଖ ଔଷଧ କମ୍ପାନୀ ସାମିଲ ହେବେ। ଫଳରେ ୨.୫ ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ବ୍ରହ୍ମପୁର ମେଡିକାଲ କଲେଜକୁ ଖୁବ୍ ଶୀଘ୍ର ଏମ୍ସ ପ୍ଲସ୍ କରିବାକୁ ପଦକ୍ଷେପ ନିଆଯିବ। ୨୦୩୬ରେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠାର ଶତବାର୍ଷିକୀ ପାଳନର ଯୋଜନା ସ୍ୱରୂପ ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ 36 ପାଇଁ 36 ପ୍ରସ୍ତୁତି ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
୮ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ୩ ମାସ ପାଇଁ ମାସିକ ୫ କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ କରାଯାଇଛି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ ୨୧ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ରାଜ୍ୟରେ ଏକ ଫାର୍ମା କନକ୍ଲେଭ କରିବାକୁ ଯାଉଛନ୍ତି। ଦେଶ ବିଦେଶର ପ୍ରମୁଖ ଫାର୍ମା କମ୍ପାନୀମାନେ ନିଜ ନିଜର ପ୍ରତିଷ୍ଠାନ ନିର୍ମାଣ କରିବାକୁ ଆଗଭର ହେବେ। ଏହାଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଦେଶର ଫାର୍ମା ହବ୍ ହୋଇପାରିବ। ବ୍ରହ୍ମପୁର ମେଡ଼ିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ୨୦୩୬କୁ ଦୃଷ୍ଟିରେ ରଖି ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଆମେ ୩୬ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। 36 ପାଇଁ 36।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ସାମିଲ ହୋଇଥିଲେ ପୋଲିସର ବିଭିନ୍ନ ପ୍ଲାଟୁନ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ବିଏସ୍ଏଫ୍ ଭଳି ୫୦ଟି କଣ୍ଟିଜେଣ୍ଟ। ଏହି ଅବସରରେ ବିଭିନ୍ନ ଟ୍ରୁପ୍ ପକ୍ଷରୁ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।